ହେ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣଙ୍କୁ ସ୍ୱାଗତ ମୋର ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଉଛି ରବିବାର, ମାନେ ମୋର ବ୍ଲଗ୍ ଡେ। ଆଉ ଏବେ ଟାଇମ୍ ହେଲାଣି ସେ 7ଟା। ଆଜି ଏତେ ଜଲ୍ଦି ଉଠିବାର କାରଣ, ମୁଁ ସ୍କୁଲ ଗଲେ ସବୁଦିନ 6ଟାରେ ଉଠେ, ଆଜି 7ଟା କିଛି ବହୁତ ବଡ଼ କଥା ନୁହଁ। ଘରେ ବୋଉ ଡାକିକି ଗଲାଣି, ଆଜି ସ୍କୁଲ ବି ଯିବାର ଅଛି। ରବିବାର ଫେର ଆଜି କାହିଁ ସ୍କୁଲ ଯିବୁ? ଆଜି କିଛି ଠାକୁର ହେବନି, ଆଜି ସ୍କୁଲରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି, ଚାଲ ଯିବା। ଆଉ ହଁ, ସକାଳୁ ସକାଳୁ ଉଠି ଉଠୁ ଦର୍ଶନ କରିଦେବା ଆମର ମହାପ୍ରଭୁଙ୍କୁ। ଜୟ ଜଗନ୍ନାଥ। ତ ଏବେ ମୁଁ ଶୋଇକି ଉଠିଲି, ବୋଉ ଆସି ବାର ବାର ଡାକିକି ଗଲାଣି, ଟାଇମ୍ ଲେଟ୍ ହେଲାଣି। ଫେର ବାହାରିବା, ଫ୍ରେଶ୍ ହେଇକି ଯିବା ସ୍କୁଲ। ଚାଲ ଟିକେ ଫ୍ରେଶ୍ ହେଇଯିବା, ଯିବା ଏବେ। ଦେଖିବା ଭଲ କ'ଣ କ'ଣ କରୁଛନ୍ତି। ୱାଓ, ସକାଳୁ ସକାଳୁ ଦର୍ଶନ କରନ୍ତୁ ମହାପ୍ରଭୁଙ୍କର ଆଳତି ଟାଇମ୍। ଏବେ ଆଳତି ହେଉଛି ମହାପ୍ରଭୁଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯିବା ଟିକେ ଫ୍ରେଶ୍ ହେଇଯିବା। ଲାଇଟ୍ଟା ମାରିଦେ, ଫ୍ରେଶ୍ ହେବା। ଓକେ, ଆଳତି ଦର୍ଶନ କରିଦିଅନ୍ତୁ। ମୁଁ ଫ୍ରେଶ୍ ହେଲି, ପାଣିରେ ହାତ ମାରି ହେଉନି, ଏତେ ଜୋର ବରଫ ଭଳିଆ ପାଣି। ବୋଉ କ'ଣ କରୁଛି ଦେଖିବା। ବୋଉ ତ ସେଠି ବାସନ ମାଜୁଛି। ମୁଁ ଯିବି ବାହାରିବି। ଟାଇମ୍ ଦେଖନ୍ତୁ, 7ଟା ବାଜିଲାଣି। ଯିବା ଏବେ ସ୍କୁଲ ଯିବା। ଏ ଶୀତକୁ ବୋଉ ଆଣିଦେଲା ଚା, ପିଇଦେବା। ପିଇ ଦେଇକି ଏବେ ଗାଧେଇ ଯିବା, ଗାଧେଇକି ଯିବା ସ୍କୁଲ। ଯାହା କୁହ, ଶୀତ ଦିନେ ଚା ଟି ମାରିଦେବ, ନାଲି ଚା, ଓ ଶାନ୍ତି। ଶୀତ ହେଉଛି ଜୋର, ପୁରା କଡ଼ା ଚା, ଗୋଲମରିଚ ଯାହା ପଡ଼ିକି ହେଇଛି, ଗରମ ଗରମ ପୁରା ବଢ଼ିଆ ଲାଗୁଛି, ମସ୍ତ। ତ ଫାଇନାଲି ଗାଧୁଆ ଆଜି ସଇଲା, ଏବେ ଯିବା। ବାହାରି ଗଲି ସ୍କୁଲ ଯିବା ପାଇଁ। ଯିବା କ'ଣ ସର୍ଫ ଆଣିବା, ବୋଉର କ'ଣ ଧୁଆ ଧୁଇ କରିବ ସେ ସବୁ ସାର୍ଟ ଫାର୍ଟ ହେରିକା, ସର୍ଫ ଆଣିବା ଗୋଟେ। ଚାଲ ସର୍ଫ ଆଣିକି ଡାଇରେକ୍ଟ ସ୍କୁଲ ଯିବା, ଲେଟ୍ ହେଲାଣି, ଯିବା ଜଲ୍ଦି। ସର୍ଫ ନେଇ ପଳେଇ ଆସିଲି, ଚାଲ ଏବେ ଘରକୁ। ସରୋ ଭାଇ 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 ଭାଇ, କ୍ୟା କମ୍ବିନେସନ୍ ହେ। କାଲି ଏଇଟା ଆମେ କଲର୍ ଦେଇଛୁ ଆମର, ଦେଖିପାରୁଥିବେ, ମୁଁ ଦେଇଛି।
ତ ମୁଁ ସ୍କୁଲ ପଳେଇ ଆସିଲି ଘରୁ ବାହାରିକି। ଏବେ ଚାଲ ଯିବା ସ୍କୁଲ, ଲେଟ୍ ହେଲାଣି। ବସ୍ ଟିକେଟ୍ କାଟି ଦେଇକି ପଳେଇ ଆସିଲି। ଭିଡ଼ ମାନେ ଅଲଗା ପ୍ରକାର।
ପୁରା ଭିଡ଼ ଅଲଗା ପ୍ରକାରରେ। ବସ୍ରେ ବାହାରିକି ଆଇଲି, ପୁରା ମୁଣ୍ଡ ଗରମ, ପୁରା ଜାଗା ନାହିଁ, ବାହାରିବା ପାଇଁ ବି ଜାଗା ନାହିଁ। ଆଜି କ'ଣ ଏତେ ଭିଡ଼ ମାନେ ଜାଣି ହେଉନି। ରବିବାରେ ଫାଙ୍କା, ଆରଥର ଆସିଥିଲି ଫାଙ୍କା ଥିଲା, ଆଜି ପ୍ରବଳ ଭିଡ଼। ଓହୋ, ଏବେ ଆସି ମୁଁ ଗୁଲନଗରରେ ଯାଉଛି ଚାଲି ଚାଲିକି ଆୟୁଷଙ୍କ ଘରକୁ ଯିବି, ଆୟୁଷଙ୍କ ଘରୁ ସ୍କୁଲ ଆସିବି ଡାଇରେକ୍ଟ। ଆଉ ଆୟୁଷଙ୍କ ଘର ଯାଇ ପହଞ୍ଚିକି ଭିଡ଼ିଓ କରୁଛି ଆଉ। ଓକେ।
ତ ମୋତେ ଜଣେ ଅଙ୍କଲ ଲିଫ୍ଟ ଦେଇଦେଲେ, ପଳେଇ ଆସିଲି ଗରାପୁର।
ତ ଫାଇନାଲି ଆସି ପହଞ୍ଚି ଗଲୁ ଗରାପୁରରେ। ଭାଇ ମୋତେ ଛାଡ଼ିଦେଲେ ଏଇଠି ଗରାପୁରରେ, ସେ ଗରାପୁରରେ ରହିଲେ। ମୁଁ ଏବେ ଏଇଠୁ ଚାଲି ଚାଲି ଯିବି ସ୍କୁଲ। ଆଉ ଚାଲ, ସ୍କୁଲ ତ ନୁହଁ, ଆୟୁଷଙ୍କ ଘରୁ ଯିବା। ଆୟୁଷଙ୍କ ଘରୁ ଟିକେ ବସି ବାସି ତାପରେ ଆସିବୁ ସ୍କୁଲକୁ। ମୁଁ ଏବେ ଆସି ପହଞ୍ଚିଗଲି ଆୟୁଷଙ୍କ ଘରରେ। ଆମେ ଯାଉଛୁ ସ୍କୁଲରେ, ସବୁ ପିଲା ଆସିସାରିଲେଣି ସେଠି ସବୁ। ଏବେ ଷ୍ଟାର୍ଟ ହେଇଗଲାଣି, 8:30ରେ କୁହାହେଇଥିଲା, ଆମେ ଆସି ପହଞ୍ଚୁ 9:15 ହେଲାଣି। ଚାଲ ଚାଲ ଯାଉ ସ୍କୁଲ। କାହିଁକିନା ଭିଡ଼ିଓ କରିପାରିବିନି, କାହିଁକିନା ଅଛନ୍ତି ସାର୍ ହେରିକା ସବୁ, ପଛରେ ଭିଡ଼ିଓ କରିବି। ତ ବରା ଫରା କ'ଣ ଖାଇଦେବା, କ'ଣ କରିଦିଅନି।
ତ ମୁଁ ସ୍କୁଲ ଭିତରେ ଭିଡ଼ିଓ କରିପାରୁନି, କାହିଁକି ନା ଷ୍ଟାଫ୍ ହେରିକା ଆସିଛନ୍ତି ସବୁ, ଚିଫ୍ ଗେଷ୍ଟ ହେରିକା ବି ଆସିଛନ୍ତି, ସେଥିଲାଗି ଭିଡ଼ିଓ କରିପାରୁନି। ତ ବାହାରକୁ ଆସିକି ଯାଇଥିଲି ଖାଇବା ପାଇଁ, ଏଠି ଭିଡ଼ିଓ କରିଦେଇଛି। ଆମର ଏଇଟା ନୂଆ ଲାଗିଛି ଏ ଛୋଟ ପିଲାଙ୍କ ପାଇଁ। ଆଉ ଆମର ସେପଟେ ନର୍ସରୀ, LKG, UKG ପାଇଁ ନୂଆ ରୁମ୍ ହେଇଛି, ପ୍ଲେ ରୁମ୍ ହେଇଛି।
ତ ଏବେ ଆମ ସ୍କୁଲରେ ଆସି ଏବେ ବ୍ଲଡ଼ ଡୋନେସନ୍ ଷ୍ଟାର୍ଟ ହେଇଗଲାଣି, ପିଲା ସବୁ ଆସୁଛନ୍ତି, ଯାଇଛନ୍ତି ଭିତରକୁ।
ଚାଲ।
ଆଉ ଏଠି ଆମର ସତ୍ୟ ଆଉ ବିନୋରୀ ଅଛନ୍ତି। ମୁଁ ବସି ଭିଡ଼ିଓ ବନଉଛି। ସ୍କୁଲ ଭିତରେ ଭିଡ଼ିଓ ବନଉନି, କାହିଁକି ନା ଆସୁଛନ୍ତି ଗେଷ୍ଟ ହେରିକା, ସେ ଦେଖିଲେ ମାନେ ଆମେ ଷ୍ଟୁଡେଣ୍ଟ ହେବେ ନା, ଫୋନ୍ ଦେଖିଲେ ଖରାପ ଭାବିବେ, ତାପରେ ପଛରେ ଫେରେ ଆମକୁ ବହେ ଶୁଣେଇବେ ସ୍କୁଲ କ୍ଲାସ୍ ଟିଚର୍।
କଥା କହିବେ।
ସେଇଲାଗି ମୁଁ ବାହାରୁ ଆସି ଭିଡ଼ିଓ ବନଉଛି। ସେ ସବୁ ଭିତରେ କରୁଛନ୍ତି ନା।
ମୋ ସାଙ୍ଗ ଆଉ ଚ୍ୟାନେଲକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, ତାକୁ ପ୍ଲିଜ୍ ସପୋର୍ଟ କରନ୍ତୁ।
ଆଉ ମୋ ଚ୍ୟାନେଲ୍ ବି ଯାଇକି ଚେକ୍ କରିଦେବେ, ଅନେକ ପ୍ରାଇମ୍। ଆମର ୟୁଟ୍ୟୁବରେ ମୋ ଫ୍ରି ଫାୟାର ଭିଡ଼ିଓ ଅଛି, ତା ଦେହରେ ଲାଇକ୍ କରିଦେବେ।
ତୁ କ'ଣ କହିବୁ କହ?
ଆମର କିଛି ନାହିଁ, ଆମର ଖାଲି ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ସାଧା ଖାଲି ଠାକୁରଙ୍କୁ ମଧ୍ୟ ଭରସା ଦିଅନ୍ତୁ, ସେ ସବୁବେଳେ ପ୍ରୋଟେକ୍ଟ କରିବେ, ହେଲା।
ସେଇ ଲାଗି ତ ମୁଁ ଷ୍ଟାର୍ଟିଂ କହୁଛି, ହେ ଗାଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଗାଇସ୍, ଅଣ୍ଡା ଅଣ୍ଡା।
ଭାଇ, ଆଇଁଷ ସମସ୍ତେ ଖାଆନ୍ତି, କିନ୍ତୁ ମନରେ ଭକ୍ତି ରହିବା ଦରକାର। ଆୟୁଷ ପୁରା ଆଁ କରି ପାଣି ପିଉଛି। ତ ଆମେ ଏଠି ସବୁ ଏଇ ବସିଛୁ, ସାର୍ ଏଠି ପାଣି ପାଇଁ ଆସିଲେଣି।
ଦେଖେଇବି ଆମ
ସେଠି ଆମର ଖେଳୁଛନ୍ତି ଛୁଆମାନେ ସବୁ, ନୂଆ ଲାଗିଛି ଆମର ସେଇଟା କ୍ଲାସ୍ ରୁମ୍।
ଗାଇସ୍, ଏ ରୁମ୍ଟା ଦେଖନ୍ତୁ, ଏଥିରେ ପ୍ଲେ ସ୍କୁଲ ଆସ ଆସ, ଦେଖା, ସେଟା ଦେଖା, ସେ ଝୁଲିଟା ଦେଖା। ଏ ଛୋଟ ପିଲାଙ୍କ ଝୁଲି, ସେଠି ଟ୍ରାମ୍ପୋଲିନ୍ ଅଛି। ସେଟା ଟ୍ରାମ୍ପୋଲିନ୍, ତା ଭିତରେ ସେଠି ଛୋଟ ପିଲା ବସିପାରିବେ। ଏଇଟା ଡ୍ରିମ୍ ଇଣ୍ଡିଆ ଗରାପୁର ସ୍କୁଲ। ସ୍ପାଇଡରମ୍ୟାନକୁ ଟିକେ ଦେଖେଇ ଦିଅନ୍ତୁ ଏପଟ ସାଇଡ଼୍ରେ। ସ୍ପାଇଡରମ୍ୟାନ୍ ଗାଇସ୍, ସେଠି ଫିମେଲ୍ ନା ମେଲ୍ ଆମକୁ ଟିକେ ଜଣେଇଦେବେ। ଉଠ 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 ଉଠ।
ଆୟୁଷ ଫାମସ।
ସ୍ପାଇଡରମ୍ୟାନ୍ ଫିମେଲ୍ ନା ମେଲ୍ ଆମକୁ ଟିକେ ଜଣେଇଦେବେ।
ଏବେ ସ୍କୁଲ ଫାଇନାଲି ଆମକୁ ଟିଫିନ୍ ଦେଲା, କଦଳୀ।
କିସ ନା କଦଳୀ?
କଦଳୀ ଆଉ ଲେମ୍ବୁ ପଇଛି ମୋ ପକେଟରେ।
ଗାଇସ୍, କଦଳୀ ଦେଖନ୍ତୁ ଏମିତି।
ଆପଣ ତ କେବେ ଦେଖିନଥିବେ।
ଆପଣ ବି ଦେଖିନାହାନ୍ତି କଦଳୀ। କଦଳୀ ଏ ଛଡ଼େଇକି ଡାଇରେକ୍ଟ ଏଣ୍ଡ ଖାଇବେ, ଧୀରେ ଧୀରେ ଖାଇବେ, ଟୋଟାଲ ପାଟ
ମଜା ନେଇ ଖାଇବେ ୟାର।
ମଜା ନେଇ ଖାଇବେ।
ଲେମ୍ବୁ କେମିତି ଖାଇବେ? ଲେମ୍ବୁ ମୋ ପକେଟରେ ପଡ଼ିଛି।
ଲେମ୍ବୁ ଦେଖ।
ଏ ନା।
ନେବେ? ନେ ନେ, ଗୋଟେ କଦଳୀ ଖା।
ହଉ, ମୁଁ ଭିଡ଼ିଓ ପଛରେ ବନେଇ, ଏବେ ନାହିଁ। ଏବେ ସ୍କୁଲ ଭିତରେ ଏବେ କିଛି ମନା ହବନି। ଏବେ ମାନେ ସ୍କ୍ୱାଡ୍ ଆଇଛନ୍ତି ନା କ'ଣ?
ତ ମୋତେ ଏବେ ମିଳିଲା ପରମିସନ୍ ସ୍କୁଲ ଭିତରେ ଭିଡ଼ିଓ ବନେଇବା ପାଇଁ, ତ ମୁଁ ପଳେଇ ଆସିଲି ବନେଇବା ପାଇଁ। ଆଣ୍ଟି ବ୍ଲଡ଼ ଦେଉଛନ୍ତି, ବ୍ଲଡ଼ ଡୋନେସନ୍ ଷ୍ଟାର୍ଟ ହେଇଗଲାଣି। ତ ବହୁତ ଲୋକ ଦେଇକି ବି ଗଲେଣି। ତ ଏଠି ଆମର ଏଇ ସୃଜନ ଛିଡ଼ା ହେଇଛି, ସାର୍ ସେଠି ଛିଡ଼ା ହେଇ କ'ଣ ବୁଝାଉଛନ୍ତି। ଆଉ ଚାଲ, ଏ ଆମର board, mega blood donation camp, Dream India School, Garapur. ତ ଏଠି ଆଣ୍ଟି ବ୍ଲଡ଼ ଦେଉଛନ୍ତି। ଆଣ୍ଟି କହୁଛନ୍ତି ମୋ 300 ml blood ନେଇଗଲାଣି। ତ ଚାଲ, ମୋ ଦେହ କ'ଣ ହେଇଯାଉଛି ଏ ଛୁଞ୍ଚି ଯେଉଁ ଫୁଟଉଛନ୍ତି ଦେଖିଲା ବେଳକୁ।
ଟଙ୍କା ରେଡ଼ି।
ତ ଏବେ ଚାଲ ଯିବା, ଦେଖିବା ଆଉ କ'ଣ ହେଉଛି। ଆଣ୍ଟି ମାନେ ସବୁ ବ୍ଲଡ଼ ଦେଉଛନ୍ତି। ଟାର୍ଗେଟ୍ ଅଛି ସ୍କୁଲର 115, ଦେଖିବା କେତେ କ'ଣ ପୂରଣ ହେଉଛି। ଚାଲନ୍ତୁ ଦେଖିବା। ଇଏ ଖାଲି କ୍ୟାମେରା ଦେଖିଲା ବେଳକୁ ଆଟିଟ୍ୟୁଡ଼ ମଧ୍ୟ ଜ ଲାଇନ୍ ଦେଖୁଛନ୍ତି। ସେ ଦେଖନ୍ତୁ, ଆମର କିଛି ନାହିଁ। ଏଇ ସାର୍ ଆମର ବସି ଇଏ ଜ ଲାଇନ୍ ଦେଖିଲାଣି। ଆଣ୍ଟି ସବୁ ବ୍ଲଡ଼ ଦେଇକି ସେପଟେ ଯାଇକି ଫେର ବସିବେ। ବ୍ଲଡ଼ ଦେଉଛନ୍ତି, ଗୋଟେ ଗୋଟେ ପାଉଚ୍ 300 ml ଆସୁଛି। ଏପଟେ ଆମର ଏଇ ଯେଉଁମାନେ ବ୍ଲଡ଼ ଦେଇକି ଆସୁଛନ୍ତି, ଏପଟେ ବସିକି ରେଷ୍ଟ ନେଇକି ଟିଫିନ୍ କରିକି ଗୋଟା ଗୋଟା ଗଛ ନେଇକି ଯାଉଛନ୍ତି। ଏଠି ଆମର ଆଣ୍ଟି ମାନେ ବସି ସବୁ ଟିଫିନ୍ କରୁଛନ୍ତି। ଆଉ ଏଠି ସବୁ ଗଛ ଥୁଆ ହେଇଛି, ନେବେ ଯିଏ ସବୁ ବ୍ଲଡ଼ ଦେବେ। ତ ଏଠି ଆମ ଟିଫିନ୍ ପାଇଁ ଥୁଆ ହେଇଛି କଦଳୀ ହରିକା। ଆଉ ଏଠି ଡୋନେସନ୍ ପାଇଁ କିଏ କିଏ ଦେଉଛନ୍ତି, ତାଙ୍କର ସବୁ ନାଁ ଲେଖା ହେଉଛି। ତ ଏବେ ସୁଦ୍ଧା କମ୍ପ୍ଲିଟ୍ ହେଇସାରିଲାଣି 80। ତ ଖାଇଦେଲୁ, ଖାଇଦେଇକି ଫେର ପଳେଇ ଆସିଲୁ। ଫେର ଛିଡ଼ା ହେବାର ଅଛି ନା ନାଇଁ ଆମ ଜାଗାରେ? ସେଠୁ ଛିଡ଼ା ହେଇକି ଅଙ୍କଲ ତାଙ୍କ ବ୍ଲଡ଼ ଦେଉଛନ୍ତି। ହଁ।
ତ ଆମେ ଏବେ ଯାଉଛୁ ଖାଇବା ପାଇଁ, ଖାଇବା ସରିଲାଣି। ତ ଆମେ ଏବେ ଯାଉଛୁ ଖାଇବା ପାଇଁ। ସିଜନ ଖାଇବୁ?
ଆମେ ଖାଇବୁ, ଚାଲ ଚାଲ ଚାଲ।
ଜଲ୍ଦି ଚାଲ ଖାଇବା।
ନା ଅଛୁ ବା।
ଅବେ ଦେବେ ସେ ଖାଲି ତ ଆମେ ନେଇଯିବୁ ଏଇଠି।
ଏ ତମେ ଏଠି ବାଡ଼ିକି ଆଉ ଧରିକି ଚାଲ, ଖାଇବ ଏଠି।
ହାତ ଧୋଇକିଆ, ସେ ହାତ ଧୋଇ ଯାଇଛି।
ତ ଖାଇବା ରେଡ଼ି, ଭାତ, ଡାଲି, ଚିକେନ, ଖଟା, ଲୁଣ ସବୁ ଖାଇଲେଣି।
ଭାଇ ଖୁସି ଘର।
ସବୁ ଖାଇବା ପିଇବା ସଇଲା, ବ୍ଲଡ଼ ଡୋନେସନ୍ ସଇଲା। ଏବେ ଆମେ ଯାଉଛୁ। ସତ୍ୟ ସେଠି ହସୁଛି, ସିଜନ ସେଠି କାନ୍ଦୁଛି, ଇଏ ଏଠି ସ୍ୱେଟର ପିନ୍ଧିଛି, ଅଭିଜିତ ତାର ପଳେଇଛି। ମୁଁ ବି ଯାଉଛି ଘରକୁ, ବାଏ। ଏ ତମେ ଯାଅ, ମୁଁ ଯାଉଛି, ବାଏ।
ତ ମୁଁ ଏବେ ଆସିଥିଲି, ମାନେ ପଳେଇ ଆସି ପହଞ୍ଚି ନା ବସିବାକୁ ପଡ଼ିବ ଘଣ୍ଟାଏ, ମାନେ 2ଟା ବାଜିଛି, 2:45ରେ ବସ୍। ବସିବା, ଚାଲ ଅପେକ୍ଷା କରିବା ଆମର ବିଶ୍ରାମ ଘରେ।
କେନ୍ଦ୍ରାପଡ଼ାର ବସଷ୍ଟାଣ୍ଡର ବିଶ୍ରାମ ଘର। ଚାଲନ୍ତୁ ଯିବା।
ତ ଏବେ ଘରେ ଆସି ପହଞ୍ଚିଗଲି, ପୁରା ଟାୟାର୍ଡ଼ ଲାଗିଲାଣି। ଆଜି ଭିଡ଼ିଓଟି ସର୍ଟ ହେଇଯାଇଛି ଆଉ ଅଧିକା ଭିଡ଼ିଓ ବନେଇ ପାରିଲିନି ସ୍କୁଲରେ, କାହିଁକି ନା ସାର୍ ହେରିକା ଥିଲେ, ଚିଫ୍ ଗେଷ୍ଟ ହେରିକା ଆସିଥିଲେ। ତ ଯେତିକି ବନେଇଛି ଦେଖିଥିବେ। ଆଉ ସେ ଯେଉଁ ସିରିଞ୍ଜରେ ଫୁଟେଇ ଯେଉଁ ବ୍ଲଡ଼ ନେଉଥିଲେ, ଓହୋ, ମୋ ଦେହ କ'ଣ ହେଇଯାଉଥିଲା। ମାନେ ଛିଡ଼ା ହେଇଥିଲି ବହୁତ କଷ୍ଟରେ, ମାନେ ସେ ଦେଖିଲା ବେଳକୁ ମୋ ଦେହ କ'ଣ ହେଇଯାଉଥିଲା। ତ ବସ୍ ପୁରା ଆଜି ବହୁତ ଲେଟ୍ ରହିଲା, ବସ୍ରେ ଭିଡ଼ିଓ ବି କରିପାରିଲିନି ଆଉ, କାହିଁକି ନା ଭିଡ଼ ଥିଲା। ଆଉ ଆସି ଏବେ ପହଞ୍ଚିଲି, ଫ୍ରେଶ୍ ହେଇଗଲିଣି। ତ ଏବେ ଭିଡ଼ିଓଟି ଏଣ୍ଡ କରିଦେବା, ଟାୟାର୍ଡ଼ ଲାଗିଲାଣି, ଆଉ କିଛି କରିହେବନି, ଯିବା ରେଷ୍ଟ ନେବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି ଏଡ଼ିଟିଂରେ କେଉଁଠି କିଛି ମିଷ୍ଟେକ୍ ରହିଯାଇଥିବ, ତାକୁ କ୍ଷମା କରିବେ। ଆଉ ପ୍ଲିଜ୍ ୟାର ଟିକେ ସପୋର୍ଟ କରନ୍ତୁ। ତ ଆଉ ଥରେ କହୁଛି, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରଖୁଛି, ବାଇ। ଦେଖାବା ଆଉ ଗୋଟେ ଯେଉଁଦିନ ବି ବ୍ଲଗ୍ ହେବ, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବାଏ।